ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ମୋ ରୋଷେଇ ପତ୍ର ସରିଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ମୋ ବାପା ତ ବାଡ଼ିକି ଯାଇଛନ୍ତି, ଏବେ ଆସିବେ। ମୋ ମା ଆସିସାରିଲେଣି, ଏବେ ଆମେ ଖାଇ ମୋ ବାପା ଆସିବେ। ତ ମୁଁ ଆଜି କ'ଣ ସବୁ ଆଇଟମ୍ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଆଜି ରୋଷେଇ କରିକି ଆଣି ସବୁ ରଖିସାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ସବୁ କ'ଣ କ'ଣ ରୋଷେଇ କରି ରଖିଛି। ଦେଖନ୍ତୁ, ଓଲକୋବି ଆଳୁ ଝୋଳ କରିଛି। ଏଠି କଲରା ଗୁଟା ଭଜା, ଏଠି ହେଉଛି ନା ଆଳୁ ଚୋଖା, ଏଠି ହେଉଛି ଆମର ମେଥି ପତ୍ର ହଜି ନା ଭଜା। ତ ଏତିକି ସାରା ଆଇଟମ୍ ଆଜି ହେଇଛି। ତ ଆମ ଘରେ ଆସିକି ଅଟୋ ଠିଆ ହେଲା। ଚାଲନ୍ତୁ ଦେଖିବ ଅଟୋର କିଏ ସବୁ ବାହାରୁଛନ୍ତି। କିଏ ଆଇଲା ଅଟୋର? ଅଟୋର କିଏ ଆଇଲା? ସୁକୁଟା ନା ଗୁଗୁଲ?
ଚକଲ ଗୋଟେ ଗାଡ଼ିର ବ୍ୟାଟେରୀଟା ଖୋଲା ଥିଲା ବୋଲି କାଢି ଆଣିକି ସମସ୍ତଙ୍କୁ ଦେଖଉଛି।
କିଏ?
ଚକଲ ଦେଖେ ଚକଲ ମାଉସୀ।
କଣ ଏମିତି ସୁକୁଟା ହେଇଗଲାଣି? ତା ମାମୁଁ ଏଠି ଆଇଛି, ତା ମା ତା ମୁଣ୍ଡ ଟିକେ ତେଲ ବି ମାରି ଦେଇନାହିଁ, ସେଇଭଳିଆ ନେଇକି ପଳେଇ ଆଇଛି ତା ପୁଅକୁ ଝିଅକୁ। ଏଇ ତ।
ଠିଆ ବାବା, ଠିଆ ଠିଆ ଠିଆ।
ଧାନ ଗଛଟା ଘିନି ଯାଇଛି କହୁଥିଲେ।
ଏ ସାଇ ଦୁବ ଚିହ୍ନି ପାରୁନି, ଧାନ ଗଛକୁ ନେଇକି ପଳେଇ ଯାଉଛି। କହୁଛି ହଜି ନା ଦୁବ। କିଏ ହେଲା? ଗୁଗୁଲୁ।
ଖୋଲୁନି, ଏଠି ନଦୀ ହଉଛି ମୋ ଉପରେ।
ଗୁଗୁଲୁ, ଏ ଗୁଗୁଲୁ।
ସେ ଉଦା ହେଇକି ତାକୁ
ଅଜା ଦେଖିକି ନାତି କଣ ହଉଛି?
ହଁ, ଏଇ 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 ଏଇ, ତୁ ଆସିବୁ ନାଚିବୁ? ତୁ ଏଠି ଠିଆ ହେଇଛୁ?
ଇଏ ଆଉ ଜଣେ ଆମର ଗଛ ଉପରେ ଚଢୁଛି। ଓଇ!
ଲୋକ ଫେର ହେତରେ କଣ କରିବୁ?
କଣ କରୁଛି ଏଠି? କଣ ଶୁଭିଲା? କଣ ଶୁଭିଲା?
ଏଠି ତ ବସିକି ସବୁ ଖାଉଛନ୍ତି। ମୋ ମା ତାର ଏକିଟିଆ ତାକୁ କରିଦେଇଛନ୍ତି, ସେ ତାର ସେଠି ଏକଲା ବସିକି ଖାଉଛି। କିନ୍ତୁ ଆମେ ଆଇଁଷ ଖାଉଛୁ, ମାଛ ହେଇଛି। ତ ମୋ ମା ତାର ସେପଟର ଏକଲା। ଆଉ ସରିଯାଇଛି। ତ ମୋ ନାନୀର ମୋର ଏବେ ବାଡ଼ିକୁ ବାହାରିଲୁ ଯିବାକୁ। ଆ ରୂପା।
ଯିବେ ଡାଳ କାଠ କଚୁରୀ ସବୁ
ନା, ହନୁ ଆସିଛି ବାଡ଼ିକୁ, ହନୁ ଆସିଛି। ବାପା ଗଲେଣି ଗୁଡ଼ିଆକୁ। ବାପା ଖାଇ ପିଇକି ଟିକେ ରେଷ୍ଟ ନେଉଥିଲେ, ହନୁଟା ଚାଲି ଆସିନି। ପରିବା ପତ୍ର ତ ଲଗା ହେଇଛି ସବୁ ହଜି, ପରିବା ପତ୍ର ଖାଇଦେବେ ବୋଲି ଆମେ ଏବେ ଯାଉଛୁ। ଦେଖିଲେ ମାଙ୍କଡ଼ ଅଛନ୍ତି ପଡ଼ିଲେଣି। ଆଉ ବାଡ଼ି ବୁଲିକି ନାନୀ ଦେଖିକି ଆସିବା। ଆଉ ନାନୀ ଦେଖନ୍ତୁ, ବହୁତ ବାଟରୁ ଚାଲି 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 ଆସିକି ବାଡ଼ି ପାଖରେ ପହଞ୍ଚି ଯାଇଛନ୍ତି। ଏବେ ନାନୀ ଆମର ତାଟିଟା ଖୋଲିବେ, ଖୋଲିକି ବାଡ଼ି ଭିତରକୁ ଯିବେ। ଚାଲନ୍ତୁ ବାଡ଼ି ଭିତରକୁ। ବାଡ଼ି ଭିତରେ କ'ଣ ଦେଖିବା, କ'ଣ ଆଣିବା, ଆମକୁ ସବୁ କହିବେ। କହୁଥିଲି ବା କେହି ନାହାନ୍ତି। ଇଏ ଆମର ଫାଙ୍ଗୁଳି ଯାଆନ୍ତି ଆଗରେ ଆସି ପହଞ୍ଚି ଯାଇଛନ୍ତି ବାଡ଼ି ଭିତରେ। ଇଏ ଆମ ରୂପେଲି ପଛରେ ଆସିକି ପହଞ୍ଚିଲେ। ଆଉ ଆମ ଦିଦି ତାଙ୍କର ଆଗେ ଆଗେ ଚାଲି ଚାଲି ଗଲେଣି। ମନା କରୁଛ ନା ହାଏ କରୁଛ ନା କ'ଣ କରୁଛ? ମୋ ବାପା ତାଙ୍କର ଆସିକି ବସିକି ଏଠି ସାର ଖୋଲୁଛନ୍ତି, ବିଷ ଖୋଲୁଛନ୍ତି ଦେବେ ବୋଲି। ବାପା, କେତେ ମାଙ୍କଡ଼ ଆସିଥିଲେ ଲୋ? କୋଉଠି କୋବି ଗଛ? ଏଇଠି ଖାଇଛନ୍ତି। ଏଇଠି କୋବି ଗଛ ଖାଇଛନ୍ତି।
ଗଛଟା ଖାଇଛି, ହାଇ ଗୋଟେ ଗଛ ଖାଇଦେଇଛି। ଇଏ ତ ଆସିଛନ୍ତି ବୋଧେ।
ହୁଁ।
ସେ ଜହ୍ନି ଖାଇକି ଆସିଛନ୍ତି।
ଓହୋ, ଆର ବାଡ଼ିରେ ସେମିତି ପଶିଥିଲେ।
ଖାଇଛନ୍ତି?
ନା ନା, ଓହ୍ଲେଇ ନାହାନ୍ତି। ସେ ଓହ୍ଲେଇଥାନ୍ତେ, ବାଉଁଶ ଉପରେ ଉଳୁଥିଲେ। ଛୁଆ ମା ଡାକ ମାରିଲା ଯେମିତି, ମୁଁ ସେଇଠୁ ଆସିକି ନା, ସେତେରେ ନୁହେଁ, ଏଇ ଛାନ୍ତେ ବା।
ପଠେଇନି ତୋ ପୁଅକୁ? ସେ ଭାଇ ଥିଲେ ବା।
ଏ ମାଙ୍କଡ଼ ଖାଇଯାଇଛି। ହାଇଠି ଚାଲୁ, ମୁଁ କହିବି।
ସେଇ ପାଖଟା ଖାଲି କରି ପକଉଛନ୍ତି।
ସବୁ ଲୋ ଅନା ଲୋ, ଟାଣି ଘୁଷାରିକି କେମିତି ଖାଇ ଦେଇଛନ୍ତି। ହେଇଠି ଅନା, ଭାଙ୍ଗିକି କେମିତି ଖାଇଛନ୍ତି। ହନୁମାନେ ପଶିକି ମୋ ବାପାଙ୍କ ବାଡ଼ିକି କେମିତି କରିଦେଇଛନ୍ତି। ହେଠି ହେଇ ଇଏ କରିଦେଇଛନ୍ତି। କେତେ କଷ୍ଟ କରୁଛନ୍ତି, ହେଲାଣି ହନୁ ଆସିକି ସବୁ ଖାଇଯାଉଛନ୍ତି। ମା ଝିଅ ଆମର ଏଠି ବସିଗଲେ ମେଥି ଶାଗ ଉଖାଡ଼ିବାର। ଶୋଇ ପଡ଼ଲେ ସେଇ ଗଛ ଉପରେ ଶୋଇ ପଡ଼ିକି ଉପାଡ଼, ଠେକରା ମାରିକି ଉପାଡୁଛି ଲୋ ମା ମୋ ନାନୀ। ଏଇ ପାଖକୁ, ହେଇଠୁ ହେଇଠୁ, ହେଇ ପାଖରୁ, ହେଇ ସେଇ ପାଖରୁ। ବାପା ଦେଖିବା ଲୋ, ମା ଝିଅ ତ ଗଛକୁ ଭାଙ୍ଗିଦେଲେ। ଦିଟା ହନୁ ପଇଛନ୍ତି ସେ ହଉଛି କୋବି ଭିତରେ। ମୋ ବାପା ଏଠି ବସନ୍ତି, ଦେଖି ଆସ ଜଲ୍ଦି, ସବୁ ତମ ଗଛକୁ ଭାଙ୍ଗିଦେଲେଣି ମା ଝିଅ ଦି ଜଣ। ଶାଗ ଦଉଛି, କେତେ ଖୁସି ଲାଗୁଛି ତାଙ୍କୁ। ତାଙ୍କ ଆଡ଼େ ମାଙ୍କଡ଼ ରାଇଜ ବୋଲି ତାଙ୍କର କିଛି ପରିବାପତ୍ର ହେଇପାରେନି, ସେଥିପାଇଁ ସେ ମା ଝିଅ କେମିତି ହଉଛନ୍ତି, ଖାଲି ଶାଗ ତୁଳିଏ ପରିବା ତୁଳିଏ ବୋଲି। ପଳେଇଆ।
ଆମ ରାଇଜରେ ଏମିତିକା ନାହିଁ।
ହଁ, ସେଇ ପା
ଅଛି ଯେ, କିନ୍ତୁ ଆମର ନାହିଁ।
ହଁ, ମାଙ୍କଡ଼ ଏରିଆ ନା।
ନାଇଁ, ମୋ ବାପା ମେଥି ଶାଗ ପକେଇଥିଲେ। ଦେଖ, ଦେଖନ୍ତୁ କେତେ ମେଥି ଶାଗ ଆମ ବାଡ଼ିରେ ବାପା ଲଗେଇଛନ୍ତି। ଖାଇବାକୁ ବି ବଢିଆ ଲାଗିବ, ଖାଲି ଆଳୁ ସରୁ ସରୁ କରି କାଟି ଦେଇକି ମେଥି
ହଁ, ଆଜି ଖାଇଛୁ ତ, ଭାଜିଥିନି, ଖାଇଛୁ ତ।
ପାଟିରୁ ଛାଡ଼ିବନି।
ଖାଇଛୁ ତ, ସେଇଥିପାଇଁ ନାଳ ବହୁଛି ଆଉ।
ଟକ ଭେଣ୍ଡି ଦେଖନ୍ତୁ, ତମ ଆଡ଼େ ଅଛି ନା? ଦେଖନ୍ତୁ, ଏଇଟା କି ଫଳ? ଏଇଟା ହେଲା ଟକ ଭେଣ୍ଡି।
ମା ଝିଅ ସେଇଠି ଖାଅ।
ଖାଇଦେଲା, କହିଲା ଏଟା କି ଫଳ କନି, ଏଟା ସିଝେଇ ଦଉନୁ ମୁଁ ଖାଇମି। ମୁଁ ଏଟା ସିଝା ଯାଏନି, ରନ୍ଧା ଯାଏ ନା ସିଝା ଯାଏ ନା, ସିଝେଇ ଦଉନୁ।
ତୁ ହନୁ ଭଳିଆ କଞ୍ଚା ଖାଇଯାଉନୁ। ତତେ କ'ଣ ସବୁ କହିବେ ନା କୋଉଠି କ'ଣ ହେଇଛି, ଏଠି କି ଶାଗ ବୁଣିଛ?
ବିଷ ପକେଇ ଦେଇଛ।
ସବୁଟାରେ ପଡ଼ିଛି। ୟେସ୍ ୟେସ୍, ବଢ଼ିଆ ହେଇଛି। ତୁ ଆସିବୁ ବୋଲି ସବୁର ବିଷ ପଡ଼ିଛି। ତୁ ଖାଇବେ ନାହିଁ, ସେଠି ନାହିଁ କଲରା, ମୁଁ ଆଜି ଦେଖିଥିନି। ଏଇଠି ସବୁ କେତେ କଲରା ହେଇଛି। ସେଟାକ ଠୁସୁରି ସଲରା, ଠୁସୁରି ସଲରା ହାଇ ସେଠି ବହୁତ ହେଇଛି ଆର ଧାରଟାର। ହଁ।
ଦେଖନ୍ତୁ ଆପଣମାନେ, ଆମର ଗୋଟେ ସାନ ଭଉଣୀ କେମିତି ପୋଟଳ ମଞ୍ଚା ଉପରକୁ ହାତ ପାଉନି ବୋଲି, ପୋଟଳ ମଞ୍ଚା ଉପରକୁ ତାର ହାତ ପାଉନି ବୋଲି ସିଏ କ'ଣ କରିଛି ନା ଗୋଟେ ତଳେ ପକେଇ ଦେଇଛି ଗୋଟେ ଖଣ୍ଡିଆ ଚେୟାର।
ସେଟା ଉପରକୁ
ଖଣ୍ଡିଆ ଚେୟାର ଉପରେ ପୋଟଳ
କେତେ ପୋଟଳ ହେଇଛି।
କନ କେମିତି ତୋଳୁଛି। ବାପା ଲଗେଇ ଦେଇ ମଞ୍ଚା କରିଦେଇଛନ୍ତି ନା, ବହୁତ ଉଞ୍ଚାଟେ। ଦେଖନ୍ତୁ କେତେ ବଡ଼ ପୋଟଳ ମଞ୍ଚା।
ଅଛି, ହାତ ପାଉନି।
ହାତ ବଢ଼ା, ହାତ ବଢ଼ା, ମୁଁ ମୋବାଇଲ ଲାଇଟ୍ ଜଳେଇଛି। ବାପା, ତମ ଗଛ ଛିଡ଼ାଇ ପକେଇଲା, ପୁଟୁଳି ଗଛ। ଚଢି ଯାଉଛି, ଚଢି ଯାଉଛି ପୁରା ପୋଟଳ ମଞ୍ଚା ଉପରେ ପୁରା ଶୋଇ ଯାଉଛି। ବାପ ଲୋ, ଦେଖି ନାହିଁ ତ ପୋଟଳ ମଞ୍ଚା କେବେ। ଦେଖନ୍ତୁ କେତେ ପୋଟଳ ଏଇ ପା ଆହୁରି ଅଛି ଏଠି, ତୋଳିକି ପକଉନୁ।
ଉପରୁ ବଡ଼ ବଡ଼। ହଁ, ଏଠି ତଳ ପଟରୁ ତୋଳିଥିଲି ମଞ୍ଚା ତଳୁ।
କୋଉଟା ନବ?
କୋଉଟା?
ସେଇଟା ନେଇ ଚାଲ।
ବାଲ୍ଟିଟା ନେଇଯିବ। ଆଉ ଗୋଟେ ହାଇଟି ପଡ଼ିଥିଲା ପୋଟଳ।
ଏବେ ଆସ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି।
ମୋ ମୋବାଇଲ କଣ କରିବ? ସବୁ ବାହି ପକେଇ ଗଲା, ସବୁ ଘାଣ୍ଟି ପକେଇ ତଳେ ପକେଇ ଦେଇଛ। ଏଇରା ବିଛୁଡ଼ି ପକେଇ ଏଇ ରଙ୍କା।
ସେ ବିଞ୍ଚୁଡୁ ବିଞ୍ଚୁଡି ନା, ତା ଆଈ ତାର ଅଛି ସବୁ ଇଏ କରି।
ସବୁ ନିପିବା ପାଇଁ ଦେଖିବୁ ରେ, ତତେ ଖୋଇଦେବ ନା?
ରହ, ସେ ଦେଖ।
ଏଇ ଦେଖିବୁ ରେ।
ଏଇ ଏଇ।
ସବୁ ନିପି ପକେଇବା ତଳେ ଢାଳି ଦେଇ।
I ଗୁଗୁଲୁ, ଗୁଗୁଲୁ।
ମତେ ଦେନି ଧନ, ମତେ ଦିଟା ଦେନି।
ଏବେ ଗୁଗୁଲୁ ଏଇଭଳିଆ କରୁଛୁ, ଦେଖ ସାଙ୍ଗେ ସାଙ୍ଗେ ବାଇ ପକେଇଲା କୁକୁଡ଼ା। ତୁ ସେଇଆ ଖୁଣ୍ଟି ଆଣିକି ଖାଇଦବ ମା ତାର।